ମୁମ୍ବାଇରେ ଆଜି ମିଳିତ ବିରୋଧୀ ଇଣ୍ଡିଆ ମେଣ୍ଟର ତୃତୀୟ ବୈଠକ। ଗତକାଲିଠୁ ଅନୌପଚାରିକ ଭାବେ ଆରମ୍ଭ ହୋଇଥିଲେ ମଧ୍ୟ ଆଜି ଔପଚାରିକ ବୈଠକ ହେବ। ଆଜି ମେଣ୍ଟର ଲୋଗୋ ଉନ୍ମୋଚନ ହେବାର କାର୍ଯ୍ୟକ୍ରମ ରହିଛି। ତା ସହ ସମନ୍ୱୟ କମିଟି ଗଠନ ଉପରେ ଜୋର ଦିଆଯିବ। ମୁମ୍ବାଇରେ ହେଉଥିବାରୁ ମହାବିକାଶ ଅଗାଢ଼ୀ ସଂଯୋଜନାରେ ଏଥର ବୈଠକ ହେଉଛି। ତେବେ ବୈଠକ ପୂର୍ବରୁ ମୁମ୍ବାଇରେ ଦେଖାଦେଇଛି ପୋଷ୍ଟର ୱାର୍। ମେଣ୍ଟର ବିଭିନ୍ନ ସହଯୋଗୀ ଦଳଗୁଡ଼ିକ ନିଜ ନିଜ ଦଳର ନେତାଙ୍କ ସ୍ୱାଗତ ପାଇଁ ମୁମ୍ବାଇର ବିଭିନ୍ନ ସ୍ଥାନରେ ପୋଷ୍ଟର ଏବଂ ହୋର୍ଡିଂ ଲଗାଇଛନ୍ତି। ଜିତେଗା ଇଣ୍ଡିଆ, ଜୁଡେଗା ଭାରତ ସ୍ଲୋଗାନ ସହ ଏସବୁ ପୋଷ୍ଟର ମରା ହୋଇଥିବା ଦେଖିବାକୁ ମିଳିଛି। ସେପଟେ ବୈଠକ ପୂର୍ବରୁ ବିମାନ ବନ୍ଦର ଏବଂ ସଭାସ୍ଥାନ ବାହାରେ ଗୌରିକ ରଙ୍ଗର ପତାକା ଲଗାଯାଇଛି। ଏହାକୁ ଉଦ୍ଧବ ଗୋଷ୍ଠୀ ଲଗାଇଥିବା କୁହାଯାଉଛି। ମୁମ୍ବାଇରେ ଆଜି ମିଳିତ ବିରୋଧୀ ଇଣ୍ଡିଆ ମେଣ୍ଟର ତୃତୀୟ ବୈଠକ। ଗତକାଲିଠାରୁ ଯଦିଓ ଏ ବୈଠକ ଆରମ୍ଭ ହୋଇଛି, କିନ୍ତୁ ଔପଚାରିକ ଭାବେ ଆଜିଠାରୁ ବୈଠକ ବସିବ। ଆଜି ମେଣ୍ଟର ଲୋଗୋ ଉନ୍ମୋଚନ ହେବାର କାର୍ଯ୍ୟକ୍ରମ ରହିଛି। ତା ସହ ସମନ୍ୱୟ କମିଟି ଗଠନ ଉପରେ ମଧ୍ୟ ଜୋର ଦିଆଯାଇଛି। ତେବେ ମୁମ୍ବାଇରେ ଏବେ ପୋଷ୍ଟର ୱାର୍ ଦେଖିବାକୁ ମିଳିଛି। ଖାସ କରି ବିଭିନ୍ନ ରାଜନୈତିକ ଦଳ ନିଜ ନିଜର ନେତାଙ୍କର ପୋଷ୍ଟର ସବୁ ସ୍ଥାନରେ ଲଗାଇଛନ୍ତି, ଯେଉଁଥିପାଇଁ ଖାସ କରି ଇଣ୍ଡିଆ ମେଣ୍ଟର ନେତାଙ୍କ ଭିତରେ ପୋଷ୍ଟର ୱାର୍ ଦେଖିବାକୁ ମିଳୁଛି। ଜିତେଗା ଇଣ୍ଡିଆ, ଜୁଡେଗା ଭାରତ ସ୍ଲୋଗାନ ସହ ଏସବୁ ପୋଷ୍ଟର ମରା ହୋଇଥିବା ଦେଖିବାକୁ ମିଳୁଛି। ସେପଟେ ବୈଠକ ପୂର୍ବରୁ ବିମାନ ବନ୍ଦର ଏବଂ ସଭା ସ୍ଥାନ ବାହାରେ ଗୌରିକ ରଙ୍ଗର ପତାକା ଲଗାଯାଇଛି। ଏହାକୁ ଉଦ୍ଧବ ଗୋଷ୍ଠୀ ଲଗାଇଥିବା କୁହାଯାଉଛି। ତେବେ ଇଣ୍ଡିଆର ଏ ବୈଠକରେ ଖାସ କରି କିଭଳି ମୋଦି ସରକାରକୁ ରୋକାଯାଇପାରିବ, ମୋଦି ସରକାର ବିରୋଧରେ ଆଗାମୀ ନିର୍ବାଚନରେ ରଣନୀତି କ'ଣ ହେବ, ସେସବୁ ପ୍ରସଙ୍ଗରେ ଆଲୋଚନା ହେଉଛି ଏବଂ ପୂର୍ବରୁ ଯେତେଥର ବି ବୈଠକ ବସିଛି ସେହିସବୁ ପ୍ରସଙ୍ଗ ହିଁ ମୁଖ୍ୟ ମୁଦ୍ଦା ରହିଛି। କିନ୍ତୁ ଆଜିର ବୈଠକରେ ଖାସ କରି ନଜର ରହୁଛି ଯେ ଯେହେତୁ ଆଗୁଆ ଇଲେକ୍ସନକୁ ନେଇକି ବି ଚର୍ଚ୍ଚା ହେଉଛି ଏବଂ ସେମିତି ଯଦି ନିର୍ଦ୍ଧାରିତ ହେଉଥିବା ସମୟରେ ବା ଏପ୍ରିଲ ମାସ ଆଡ଼କୁ ଯଦି ବି ନିର୍ବାଚନ ହେଉଛି, ତାହେଲେ ସମୟ ବହୁତ କମ୍। ତା ଭିତରେ ଇଣ୍ଡିଆ ଖାସ କରି 28ଟି ଦଳ ରହିଛନ୍ତି, ସେମାନେ କେତେ ଦୂର ଏକଜୁଟ ହୋଇପାରୁଛନ୍ତି, କେତେ ଦୂର ସେମାନେ। ତ ଇଏ ମିଟିଂ ଚାଲିଛି ବା ବୈଠକ ଆରମ୍ଭ ହୋଇସାରିଛି, ଯାହାର ଚିତ୍ର ଆମେ ପୂର୍ବରୁ ଦେଖୁଥିଲୁ।
ବୈଠକର ସିଧାସଳଖ ଚିତ୍ର ବି ପୂଜା ଆସୁଛି। ପୂଜା, ଯୋଉ କଥା ଆପଣ କହୁଥିଲେ ଯେ ଆଭିମୁଖ୍ୟ କଣ ରହିବ, ଆଉ ଗୋଟେ କଥା କଣ କାହାର ଚେହେରା ସାମ୍ନାକୁ ଆସିପାରେ କି, ଯିଏ ନେତୃତ୍ୱ ନେବେ, ମୁଖ୍ୟ ସଂଯୋଜକ କିଏ ସାଜିବେ, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନାଁକୁ ନେଇ ବଡ଼ ଚର୍ଚ୍ଚା ହେଉଛି। ତା ସହିତ ଯଦି ଆମେ ଦେଖିବା ତାହେଲେ ମଝିରେ ଯୋଉ ବିବାଦଟି ଉପୁଜିଥିଲା, ଅରବିନ୍ଦ କେଜରିୱାଲ କଣ ଚେହେରା ସାଜିପାରନ୍ତି କି ନା ନୀତିଶ କୁମାର ସାଜିପାରନ୍ତି କି, ସେମାନଙ୍କର ମହତ୍ୱାକାଂକ୍ଷା କିଛି ରହୁଛି କି, ଏବଂ ତାକୁ ନେଇ ଇଣ୍ଡିଆ ଭିତରେ ଯୋଉ ବିଭିନ୍ନ ବିରୋଧାଭାସୀ ଚିନ୍ତାଧାରା ରଖୁଥିବା ଦଳମାନେ ଏନଡିଏର ବିରୋଧ ହେଇ ଆସିଛନ୍ତି, ଏକଜୁଟ ହେଇଛନ୍ତି, ସେମାନଙ୍କ ଭିତରେ ଆମେ କହିପାରିବା ଯେ ୟୁନିୟନ ବା ଏକଜୁଟତା କେତେ ଦୂର ରହୁଛି ଆଗାମୀ ସମୟରେ ତା ବି ବୁଝା ପଡ଼ିବ। କିନ୍ତୁ ଏ ବୈଠକ ଉପରେ ଏଇଥିପାଇଁ ନଜର, କାରଣ ଆଗୁଆ ନିର୍ବାଚନର ଚର୍ଚ୍ଚା ଭିତରେ ଏବଂ ନିର୍ବାଚନକୁ ଆଉ ବେଶୀ ଦିନ ଯେହେତୁ ରହିଯାଏ ନାହିଁ, ଆଭିମୁଖ୍ୟ କଣ ରହିବ, ଚେହେରା କାହାର ବାହାରିକି ସାମ୍ନାକୁ ଆସୁଛି, କିଏ ଆର ନେତୃତ୍ୱ ନେବେ, କେତୋଟି ଆଞ୍ଚଳିକ ସଂଗଠନରେ ଏହାକୁ ଡିଭିଜନ କରାଯିବ, ଆଞ୍ଚଳିକ ସଂଯୋଜକ ମାନେ କିଏ ରହିବେ, ତାକୁ ନେଇ ବି ପୂଜା ବଡ଼ ଚର୍ଚ୍ଚା।
ନିହାତି ସୁନନ୍ଦନ, ଯେମିତି ଆପଣ କହିଲେ ଯେ ନେତୃତ୍ୱ କିଏ ନେବେ ସିଏ ଗୋଟିଏ ନିଶ୍ଚିତ ଭାବେ ବଡ଼ ପ୍ରଶ୍ନ। ତା ବାଦ ସିଟ୍ ସେୟାରିଂକୁ ନେଇକି କେମିତି ବିଭିନ୍ନ ଦଳ ଭିତରେ ସହଯୋଗ ବା କୋଅପରେସନ ଦେଖିବାକୁ ମିଳୁଛି, ତାହା ମଧ୍ୟ ନିଶ୍ଚିତ ଭାବେ ଏକ ବଡ଼ ପ୍ରଶ୍ନ ରହିବ। କାରଣ ପୂର୍ବରୁ ଦିଲ୍ଲୀରେ ମଧ୍ୟ ଆମେ ସମସ୍ତେ ଜାଣିଛନ୍ତି ଯେଉଁଭଳି ଭାବରେ କଂଗ୍ରେସ ଏବଂ ଆପ୍କୁ ନେଇକି ଗୋଟେ ପ୍ରକାର ବିବାଦ ରହିଛି, ସମସ୍ୟାର ସମାଧାନ ହେଇପାରୁନି। ତା ଭିତରେ ଦେଖିବା କଥା ଯେତେବେଳେ 28ଟି ବିରୋଧୀ ଦଳ ଏକାଠି ହେଉଛନ୍ତି, ସିଟ୍ ସେୟାରିଂ ବି କେମିତି ହେଉଛି।